ହ୍ୟାଲୋ ଭାଇ, ନମସ୍କାର। ମୁଁ ପୁଣି ଆସିଗଲି ଗୋଟେ ସୁନ୍ଦର ନୂଆ ଭିଡ଼ିଓ ନେଇକି। ଆଜି ଆମେ କରିବା ଭେଣ୍ଡି ଆଳୁ ଭଜା। ଆଉ ବ୍ୟାଚଲର୍ ପିଲାମାନେ ଆମର ପ୍ରାୟତଃ ପଖାଳ ଭାତକୁ ପଖାଳ କରି ରଖିଥାନ୍ତି। ଭଜା ଗୋଟେ କ'ଣ କରିବା, ମାଇଣ୍ଡରେ କିଛି ପସନ୍ଦ ନଥାଏ। ତ ଭେଣ୍ଡି ଆଳୁ ଭଜା ଆପଣ ସହଜ ଆଉ ଶୀଘ୍ର କେମିତି କରିବେ, ସେଥିପାଇଁ ମୁଁ ଭିଡ଼ିଓଟି ପ୍ରସ୍ତୁତ କରିଛି। ଆପଣମାନେ ଭେଣ୍ଡି ଆଳୁ ଭଜାରେ ଆପଣ ରୁଟି ବି ଖାଇପାରିବେ, ଆପଣ ଭାତ ବି ଖାଇପାରିବେ, ପଖାଳ ଭାତ ବି ଖାଇପାରିବେ, ସବୁ ବି ଖାଇପାରିବେ। ଆଉ ଏଇଟା ପୁରା ଆପଣଙ୍କର କିଛି ନାହିଁ, ଆପଣଙ୍କୁ ୱିଦିନ୍ 7ରୁ 8 ମିନିଟ୍ ଭିତରେ ଆପଣଙ୍କ ଭେଣ୍ଡି ଭଜା ପ୍ରସ୍ତୁତ ହୋଇଯିବ। ଆପଣଙ୍କୁ ବେଶୀ ସମୟ ବି ଲାଗିବନି। ଆପଣ ସକାଳୁ ଉଠିକି ବି ଯଦି ଚାହିଁବେ, ଏଟାକୁ ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଦେଖିବା ଆମେ କେମିତି ଏଟାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଭେଣ୍ଡି ଭଜା ପାଇଁ ନେଇଛି ଆଳୁ 2ଟା ନେଇଛି, ପିଆଜ 2ଟା ନେଇଛି, ଆଉ ଭେଣ୍ଡି କିଛି ନେଇଛି, ଆଉ ଲଙ୍କା 4ଟା ନେଇଛି। ମୁଁ ଟିକେ ରାଗ ଖାଏ ତ ସେଥିପାଇଁ ଲଙ୍କା ଅଧିକା ନେଇଛି। ଆପଣ ଚାହିଁଲେ ଲଙ୍କା ବି କମେଇ ପାରିବେ, ସେମିତି କିଛି ନାହିଁ। ଆପଣ ଚାହିଁଲେ କ୍ୱାଣ୍ଟିଟି ବି ବଢ଼େଇ ପାରିବେ, କ୍ୱାଣ୍ଟିଟି କମେଇ ପାରିବେ। ତ ଆର ହେଉଛି ଏବେ ଆମେ କାଟିବା। ଆର କାଟିବାର ଶୈଳୀ ଅଛି। ଦେଖନ୍ତୁ ମୁଁ କେମିତି କାଟିଛି। ଆଳୁ ଗୁଡ଼ାକୁ ଲମ୍ବା ଲମ୍ବା କରି କାଟିଛି। ଆଉ ଭେଣ୍ଡି ଗୁଡ଼ା ଦେଖନ୍ତୁ, ଏଇ ଟାଇପ୍ର କାଟିବେ। ଦେଖନ୍ତୁ ତ ଭଲସେ ଆଳୁ ଗୁଡ଼ା ଦେଖନ୍ତୁ ସରୁ ସରୁ କରି କାଟିଛି ଶୀଘ୍ର ସିଝିବା ପାଇଁ। ଭେଣ୍ଡିଟା ମନେ ରଖିଥିବେ ଟିକେ ବଡ଼ ରଖିବେ, ମିଡ଼ିୟମ୍, ଯେତେ ଛୋଟ ନୁହେଁ କି ବଡ଼ ନୁହେଁ, ସେ ମିଡ଼ିୟମ୍ ସାଇଜ୍ର ରଖିବେ। ଆଉ କିନ୍ତୁ ଭଲସେ ଧୋଇଦେବେ। ଆଉ ପିଆଜ ତ ଏମିତି କାଟିବା, ଆପଣ ଯେମିତି କାଟିପାରିବେ। ପିଆଜ ପାଇଁ ସେମିତି କିଛି ନାହିଁ ରୁଲ୍, ଯେମିତି ବି ଆପଣ କାଟିପାରିବେ। ଲଙ୍କାଟା ବାସ୍ ଖାଲି ମୁଁ ଛଡ଼େଇକି ରଖିଛି। ଆଳୁ ଆଉ ଭେଣ୍ଡିକୁ ଭଲସେ ମୁଁ ଧୋଇକି ତାକୁ ଧୋଇ ଦେଇକି ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ମୁଁ କଢ଼େଇଟା ବସେଇ ଦେଇଛି। କଢ଼େଇ ତାତିଲା ପରେ ଦେଖିବା କ'ଣ କରିବା। କଢ଼େଇ ତାତି ଯାଇଛି। ତାପରେ ଆମେ ଏଥିରେ କ'ଣ କରିବା? ସୋରିଷ ତେଲ ପକାଇବା। ବାସ୍ ଅଳ୍ପ ସୋରିଷ ତେଲ ପକାଇବେ। ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତେଲ ଟିକେ ଗରମ ହେଲା ପରେ ଆପଣ ଜିରା ପକାଇବେ। ଜିରା ପକାଇଲା ପରେ ଆପଣ ଯେଉଁ ଲଙ୍କା ରଖିଥିବେ, ଯେଉଁଟା ଆପଣ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିବେ, କଞ୍ଚା ଲଙ୍କା ଗୋଟେ ଫାଳ କରିଦେବେ, ମଝିରେ ଦୁଇ ଫାଳ କରିକି ପକାଇବେ, ନହେଲେ ଫୁଟିବ। କଞ୍ଚା ଲଙ୍କା ପକାଇ ସାରିଲା ପରେ କଞ୍ଚା ଲଙ୍କା ଟିକେ ହେଇ ଆସିବ, ତାକୁ ଟିକେ ଚଲେଇଦେବେ। ଏମିତି ଚଲେଇ ଦେଲା ପରେ ଲଙ୍କାଟା ଟିକେ ଭାଜି ହେଇଯିବ। ଦେନ୍ ତାପରେ ଆପଣ ଯେଉଁ ପିଆଜ ରଖିଥିବେ, ସେ ପିଆଜକୁ ଆପଣ ପକାଇଦେବେ ସେ ତେଲରେ। ପିଆଜକୁ ଭଲସେ ଆପଣ ଏମିତି ଭାଜିବେ। ପିଆଜକୁ ଭଲସେ ଭାଜିବେ। ପିଆଜ ପୁରା ବ୍ରାଉନ୍, ରେଡ଼୍ ବ୍ରାଉନ୍ ହେଇଗଲା ପରେ ଆପଣ ସେଥିରେ ଯେଉଁ ଦେଖନ୍ତୁ, ପିଆଜଟା ପୁରା ଭଲସେ ହେବା ଦରକାର। ତାପରେ ଯେଉଁ କାଟିକି ରଖିଥିବା ଆଳୁ ଆଉ ଭେଣ୍ଡିକି ପକାଇବେ। ପକାଇ ତାକୁ ଟିକେ ପିଆଜ ସାଙ୍ଗରେ ମିଶାଇ ଦେବେ। ମିଶାଇ ସାରିଲା ପରେ ତାକୁ ଟିକେ ହଳଦୀ ପକାଇବେ। ହଳଦୀ ଯେଉଁ ନେଇ ଦେଖନ୍ତୁ, ଏଇ ହଳଦୀ ଟିକେ ପକାଇବେ ଆଉ ଲୁଣ ବି ଟିକେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ପକାଇକି ତାକୁ ଆଉ ଥରେ ଭଲସେ ଗୋଳେଇ ଦେବେ। ଭଲସେ ହଳଦୀ ମିଶାଇକି ଭଲସେ ଗୋଳେଇ ଦେବେ। ଗୋଳେଇ ଦେଇ ତାକୁ ଆପଣ ଘୋଡ଼େଇ ଦେବେ 3 ମିନିଟ୍ ପାଇଁ। ଘୋଡ଼େଇ ସାରିଲା ପରେ ଖୋଲିଦେବେ। 3 ମିନିଟ୍ ପରେ ଆପଣ ଖୋଲିବେ, ଦେଖିବେ କଲର୍ ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଭଜାଟି ଆମର କେତେ ଶୀଘ୍ର ହେଇଗଲା। ଭଜା ଭଲସେ ଯେତେ ପୋଡ଼ ପୋଡ଼ କରିବେ, ସେତେ ଟେଷ୍ଟ ଆସିବ। ଦେଖନ୍ତୁ, ଆମର ଗ୍ୟାସ୍ ବି ବନ୍ଦ କରିଦେଇଛି। ବର୍ତ୍ତମାନ ଗୋଟେ ପାତ୍ରରେ ଆମେ କାଢ଼ିଦେବା ଭଜାଟିକି। ଦେଖନ୍ତୁ, ଆମର ଭେଣ୍ଡି ଆଉ ଆଳୁ ଭଜା ହେଇଗଲା। ଆପଣମାନେ ବି ଏଇ ଭେଣ୍ଡି ଆଳୁ ଭଜାଟିକୁ ଘରେ କରନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ ମୋତେ ଆଗକୁ ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ କରିବାରେ ମୋତେ ପ୍ରେରଣା ଯୋଗାଇବ। ଆଉ ରହିଲି, thank you, Jay Jagannath.